ମୋ ପୁଅ। ଯେଉଁ ଗୁରୁ ନିଜ ପୁଅଙ୍କ ପାଇଁ ଛାତ୍ର ଉପରେ। ରାତି ପ୍ରାୟ 11ଟା ପାଖାପାଖି ହେବ। ସେଦିନ ଅଫିସ ଟୁର୍ ସାରି ଘରକୁ ଫେରିବା ବେଳକୁ ଅନେକ ବିଳମ୍ବ ହୋଇଯାଇଥିଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନିକେତଙ୍କର। ତେଣୁ ସେ ତାଙ୍କ ଡ୍ରାଇଭର ବିଜୟଙ୍କୁ କହିଲେ, ରାତି ଅନେକ ହେଲାଣି, ଏଣେ ଝିପ୍ ଝିପ୍ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁ ଦେଖି ଚାହିଁ ଧୀରେ ଧୀରେ ଗାଡ଼ି ଚଲା। ଟୁର୍ ଯାଇଥିବା ଜାଗାରୁ ତାଙ୍କ ଘରକୁ ପ୍ରାୟ 2 ଘଣ୍ଟାର ରାସ୍ତା। ତାଙ୍କ ନିର୍ଦ୍ଦେଶକ୍ରମେ ବିଜୟ ମଧ୍ୟ ଧୀରେ ଧୀରେ ଗାଡ଼ି ଚଳାଉଥିଲେ। ଘଣ୍ଟାଏ ଖଣ୍ଡେ ବାଟ ଆସିବା ପରେ ବିଜୟକୁ ଲାଗିଲା କେହି ଜଣେ ବୃଦ୍ଧ ବ୍ୟକ୍ତି ଯେମିତି ତାଙ୍କ ଗାଡ଼ି ସାମ୍ନାକୁ ଚାଲି ଆସୁଛନ୍ତି। ସେ ଡେରି ନକରି ଗାଡ଼ିର ବ୍ରେକ୍ ମାରିଲା। ହେଲେ ସେତେବେଳକୁ ସେ ବୃଦ୍ଧ ବ୍ୟକ୍ତି ଜଣକ ଗାଡ଼ିରେ ବାଡ଼େଇ ହୋଇ ତଳେ ପଡ଼ିଯାଇଥାନ୍ତି। କାଳ ବିଳମ୍ବ ନ କରି କ'ଣ ହେଇଛି ବୋଲି ଦେଖିବା ପାଇଁ ଅନିକେତନ ଓ ବିଜୟ ଗାଡ଼ିରୁ ଓହ୍ଲାଇ ପଡ଼ିଲେ। ବୃଦ୍ଧ ବ୍ୟକ୍ତି ଜଣକ ସେତେବେଳକୁ ଚେତାଶୂନ୍ୟ ହୋଇଯାଇଥାନ୍ତି। ଅନିକେତନ କହିଲେ, ୟାଙ୍କୁ ତ ହସ୍ପିଟାଲ ନେବାକୁ ପଡ଼ିବ। ହସ୍ପିଟାଲ ନେବା ପାଇଁ ଦୁଇଜଣ ଯେତେବେଳେ ବୃଦ୍ଧ ବ୍ୟକ୍ତି ଜଣକୁ ଉଠାଇଲେ, ତାଙ୍କ ମୁହଁକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଅନିକେତ। ଆରେ, ଇଏ ତ ସନାତନ ସାର୍, ତା ପିଲାବେଳର ଶିକ୍ଷକ। ହେଲେ ଏତେ ରାତିରେ ପୁଣି ଏଇ ବର୍ଷା ପାଗଟାରେ ସାର୍ ଏମିତି ଚାଲି ଚାଲି କୁଆଡ଼େ ଯାଉଥିଲେ? ଅନିକେତ ବିଜୟକୁ ହସ୍ପିଟାଲ ଅଭିମୁଖେ ଗାଡ଼ି ଚଳାଇବା ପାଇଁ କହିଲେ। ହସ୍ପିଟାଲରେ ଆଡ଼ମିସନ୍ କଲା ପରେ ଡକ୍ଟର ଚେକ୍ କରି କହିଲେ, କିଛି ଇଣ୍ଟରନାଲ୍ ଇଞ୍ଜୁରି ନାହିଁ, ଖାଲି ଡରରେ ଚେତାଶୂନ୍ୟ ହୋଇଯାଇଛନ୍ତି ଯାହା। ମୁଁ ସାଲାଇନ୍ ଲଗାଇ ଦେଇଛି, କିଛି ସମୟ ପରେ ଚେତା ଫେରିଆସିବ। ଆପଣ ଚାହିଁଲେ ତାଙ୍କୁ ଘରକୁ ନେଇଯାଇପାରିବେ। ଅନିକେତ ଭାବିଲେ, ସାର୍ଙ୍କ ଚେତା ଫେରିବା ପରେ ତାଙ୍କୁ ସେ କେଉଁଠାକୁ ଯିବେ ପଚାରି ସେଠାରେ ଛାଡ଼ିଦେଇ ଘରକୁ ଫେରିବେ। ଏତେ ରାତିରେ ସାର୍ଙ୍କୁ ଏକୁଟିଆ ଯିବାକୁ ଦେବାଟା ଠିକ୍ ହେବନି। କିଛି ସମୟ ପରେ ଜଣେ ନର୍ସ ଆସି କହିଲା, ସାର୍, ଆପଣଙ୍କ ପେସେଣ୍ଟଙ୍କର ହୋସ୍ ଆସିଗଲାଣି, ଆପଣ ତାଙ୍କୁ ଦେଖା କରିପାରିବେ। ଅନିକେତ ସାର୍ଙ୍କ ପାଖକୁ ଗଲେ ଏବଂ କହିଲେ, ସାର୍, ଏବେ କେମିତି ଲାଗୁଛି? ମୋତେ ଚିହ୍ନି ପାରୁଛନ୍ତି? ମୁଁ ଅନିକେତ, ଅନିକେତ ଦାସ, ଆପଣଙ୍କର ଛାତ୍ର ଥିଲି। ଡାକ ନାମ ବାପି। ମୋ ବାପାଙ୍କର ନାମ ମନୋଜ ଦାସ, ସେ ଜଣେ ବ୍ୟାଙ୍କ କର୍ମଚାରୀ ଥିଲେ। ମନେ ପଡ଼ିଲା ସାର୍? ସନାତନ ସାର୍ ଅନିକେତଙ୍କ ମୁହଁକୁ ଭଲ ଭାବରେ ଅନାଇଲେ ଓ କହିଲେ, ତୁ ସେଇ ବାପି ନା, ଯିଏ ସବୁଦିନ ଡେରିରେ ସ୍କୁଲ ଆସେ ବୋଲି ମୋଠାରୁ ସବୁବେଳେ ମାଡ଼ ଖାଉଥିଲା? ଅନିକେତ ତଳକୁ ମୁହଁ କରି ହଁ କଲେ ଆଉ ପଚାରିଲେ, ସାର୍, ଆପଣ ଏତେ ରାତିରେ ଏକୁଟିଆ କୁଆଡ଼େ ଯାଉଥିଲେ? ମୋତେ ଆପଣଙ୍କ ଠିକଣାଟା କହିଲେ ମୁଁ ଆପଣଙ୍କୁ ଠିକଣା ଜାଗାରେ ଛାଡ଼ିଦେବି। ଆପଣଙ୍କ ଘର ଲୋକ ବ୍ୟସ୍ତ ହେଉଥିବେ। ସନାତନ ସାର୍ କହିଲେ, ମୁଁ କୁଆଡ଼େ ଯାଉଥିଲି, ମୋ ଠିକଣା କ'ଣ ମୁଁ ନିଜେ ମଧ୍ୟ ଜାଣିନି। ଆଉ ମୋତେ ଅପେକ୍ଷା କରିବା ପାଇଁ ଏ ଦୁନିଆରେ ମୋର କେହି ନାହାନ୍ତି। ଅନିକେତ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ସାର୍, ଦିଦି ଓ ଆପଣଙ୍କ ପିଲାମାନେ? ସନାତନ ସାର୍ କହିଲେ, ତୋ ଦିଦି କେବେଠାରୁ ମୋତେ ଛାଡ଼ି ଚାଲିଗଲାଣି। ଆଉ ଯେଉଁ ପୁଅମାନଙ୍କୁ ନେଇ ମୁଁ ଗର୍ବରେ ଏତେ କଥା କହୁଥିଲି, ସେମାନେ ସବୁ ବିପଥଗାମୀ। ବଡ଼ ପୁଅ ପ୍ରସନ୍ନ 2 ପର୍ଯ୍ୟନ୍ତ ଠିକ୍ ଠାକ୍ ଥିଲା। 2 ପରେ ଇଞ୍ଜିନିୟରିଂ ପଢ଼ିଲା। ସେଠାରେ କେତେକ ବଦମାସ ପିଲାଙ୍କ ସାଙ୍ଗରେ ପଡ଼ି ଡ୍ରଗ୍ସ କବଳରେ କବଳିତ ହୋଇଗଲା। ମୁଁ ସେ କଥା ଜାଣିବା ବେଳକୁ ଅନେକ ଡେରି ହେଇଯାଇଥିଲା। ଯେତେ ଚେଷ୍ଟା କଲେ ବି ତାକୁ ଆଉ ବାଟକୁ ଆଣିପାରିଲି ନାହିଁ। ଆଉ ସେଇ ଡ୍ରଗ୍ସ ଦିନେ ତା ଜୀବନ ନେଇଗଲା। ଆଉ ରହିଲା ସାନ ପୁଅ। ସେ ବଡ଼ ପୁଅ ସେ ଭଳି ଡ୍ରଗ୍ସ ନ ଖାଇଲେ ମଧ୍ୟ ତା ପଦାଙ୍କ ଅନୁସରଣ କରି ଗାଁ ପିଲାଙ୍କ ସହିତ ମିଶି ସବୁବେଳେ ଦୁନିଆ ଖରାପ କାର୍ଯ୍ୟରେ ଲିପ୍ତ ରହିଲା। କେତେବେଳେ କାହାକୁ ମାରଧର କରି ଜେଲ୍ ଗଲାଣି ତ କେତେବେଳେ କାହା ଝିଅ ବୋହୂକୁ କମେଣ୍ଟ କଲାଣି। ତାପରେ ଗାଁର ଗୋଟେ ଝିଅକୁ ନେଇ ଦିନେ ଘରୁ ପଳାଇଲା। ସେ ଝିଅର ମଧ୍ୟ ଆମ ପ୍ରତି ବ୍ୟବହାର ଠିକ୍ ରହିଲାନି। ପୁଅ ମଧ୍ୟ ତାକୁ ବେଳେ ଅଧେ ମାରଧର କରେ। ଏଇସବୁ ଚିନ୍ତାରେ ତୋ ଦିଦିର ହାର୍ଟ ଷ୍ଟ୍ରୋକ୍ ହୋଇଗଲା। ସେ ଗଲା ପରେ ମୁଁ ସମ୍ପୂର୍ଣ୍ଣ ଏକା ହୋଇଗଲି। କଷ୍ଟେ ମଷ୍ଟେ ସାନ ପୁଅ ପାଖରେ ରହିଥିଲି। ହେଲେ ଦିନକୁ ଦିନ ତା ଅତ୍ୟାଚାର ଅସହ୍ୟ ହେଲା।
ମୋତେ ମାରଧର କରି ସବୁବେଳେ ମୋ ପେନ୍ସନ୍ ଗଣ୍ଡାକ ଛଡ଼େଇ ନିଏ। ଆଉ ଗତକାଲି ମୁଁ ପେନ୍ସନ୍ ଟଙ୍କା ନ ଦେବାକୁ ରାଜି ନ ହେବାରୁ ପୁଣି ଥରେ ମାଡ଼ ମାରି ଟଙ୍କା ଛଡ଼ାଇ ନେଲା। ସେଇଥିପାଇଁ ରାଗରେ ମୁଁ ଘର ଛାଡ଼ି ପଳାଇ ଆସିଲି। କୁଆଡ଼େ ଯିବି, କ'ଣ କରିବି କିଛି ଭାବୁ ନଥିଲି। ଆଉ ଅନ୍ୟମନସ୍କ ହୋଇ ତୋ ଗାଡ଼ି ଆଗକୁ ଚାଲି ଆସିଲି। ଜୀବନଟା ଚାଲି ଯାଇଥାନ୍ତା ହେଲେ। ସାର୍ଙ୍କ କଥା ଶୁଣି ଅନିକେତ ତାଙ୍କ ସ୍କୁଲ ସମୟକୁ ଫେରିଗଲେ। ସ୍କୁଲ ସମୟରେ ଅନିକେତ ପ୍ରାୟ ପ୍ରତ୍ୟେକ ଦିନ ବିଳମ୍ବରେ ସ୍କୁଲ ଆସନ୍ତି। କାରଣ ସେ ପିଲାଟି ବେଳରୁ ତାଙ୍କ ମାଆଙ୍କୁ ହରାଇଥିଲେ। ଆଉ ତାଙ୍କ ବାପା ଦ୍ୱିତୀୟ ବିବାହ କରି ତାଙ୍କୁ ତାଙ୍କର ସଉତୁଣୀ ମାଆକୁ ଘରକୁ ଆଣିଥିଲେ। ଏଇ ନୂଆ ମା ଅନିକେତଙ୍କୁ ଜମାରୁ ଭଲ ପାଉନଥିଲେ। ସବୁବେଳେ ନାନା କାର୍ଯ୍ୟରେ ଲଗାଇ ଦେଉଥିଲେ। ଘରର ସବୁ କାମ ସାରି ସ୍କୁଲ ପହଞ୍ଚିବା ପାଇଁ ଅନିକେତଙ୍କର ସବୁଦିନ ବିଳମ୍ବ ହୁଏ। ସ୍କୁଲର ପ୍ରଥମ ପିରିୟଡ଼ ଏଇ ସନାତନ ସାର୍ଙ୍କର ଥାଏ। ସନାତନ ସାର୍ ବିଳମ୍ବରେ ଆସୁଥିବା ହେତୁ ପ୍ରାୟ ପ୍ରତ୍ୟେକ ଦିନ ଅନିକେତଙ୍କ ପିଠି ଉପରେ ବେତର ପ୍ରହାର କରିଚାଲନ୍ତି। ଅନେକ ଥର ଅନିକେତଙ୍କର ପିଠି ଫାଟି ରକ୍ତ ଝରେ। ସେ ଯେତେ କୈଫିୟତ ଦେଲେ ମଧ୍ୟ ସନାତନ ସାର୍ କିଛି ଶୁଣନ୍ତିନି। ଯେତେ ପର୍ଯ୍ୟନ୍ତ ତାଙ୍କ ମନ ଶାନ୍ତ ନ ହୋଇଥାଏ, ସେତେ ପର୍ଯ୍ୟନ୍ତ ବେତ ପ୍ରହାର କରିଚାଲନ୍ତି। ଅନିକେତଙ୍କ ଆଖିରୁ ଧାର ଧାର ଲୁହ ବୋହି ଚାଲିଥାଏ। ସାଙ୍ଗ ପିଲାମାନେ ମଧ୍ୟ ଅନିକେତଙ୍କ ଉପରେ ସାର୍ଙ୍କର ଏପରି ଅମାନବୀୟ ବ୍ୟବହାରକୁ ପସନ୍ଦ କରନ୍ତି ନାହିଁ। ହେଲେ ସେମାନେ ସାର୍ଙ୍କ ଭୟରେ କିଛି କହିପାରନ୍ତି ନାହିଁ। ସନାତନ ସାର୍ ଟିକେ ଟିକେ କଥାରେ ତାଙ୍କ ପୁଅମାନଙ୍କ ଉଦାହରଣ ଦିଅନ୍ତି ଆଉ କୁହନ୍ତି, ମୋ ପୁଅମାନେ କେବେ ବି ଏମିତି ହେବେନି। ଯଦି କିଛି ଶିଖିବାର ଅଛି, ମୋ ପୁଅମାନଙ୍କ ଠାରୁ ଶିଖ। ସେମାନେ କେତେ ଶୃଙ୍ଖଳିତ, ଶାନ୍ତ, ଶିଷ୍ଟ ଓ ଭଦ୍ର। ଆଉ ମୋ ପୁଅମାନେ ଯଦି କେବେ ଏମିତି ହେବେ, ତେବେ ମୁଁ ତାଙ୍କୁ ଜୀବନରୁ ମାରିଦେବି। ଦେଖିବ ରୁହ, ମୋ ପିଲାମାନେ ବଡ଼ ହେଲେ କେମିତି ଭଲ ମଣିଷ ହେବେ। କିଛି ଦିନ ପରେ ଅନିକେତ ଆଉ ସ୍କୁଲ ଆସିନଥିଲେ। ସାଙ୍ଗ ପିଲାମାନେ ଭାବିଲେ ସନାତନ ସାର୍ଙ୍କ ମାଡ଼କୁ ଡରି ବୋଧେ ଅନିକେତ ସ୍କୁଲ ଆସୁନି। ହେଲେ କିଛି ଦିନ ପରେ ସେମାନେ ଜାଣିବାକୁ ପାଇଲେ, ଅନିକେତଙ୍କ ମାମୁଁ ତାଙ୍କ ସାବତ ମା କରୁଥିବା ଅତ୍ୟାଚାର କଥା ଶୁଣି ତାଙ୍କୁ ତାଙ୍କ ସହ ନେଇ ଯାଇଛନ୍ତି। ଆଉ ସେ ଏବେ ମାମୁଁ ଘରେ ରହି ପାଠ ପଢ଼ିବେ। ସତକୁ ସତ କିଛି ଦିନ ପରେ ଅନିକେତଙ୍କ ମାମୁଁ ଆସି ତାଙ୍କ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ନେଇଯାଇଥିଲେ। ଅନିକେତ ଭାବନା ରାଜ୍ୟରୁ ସେତେବେଳେ ଫେରିଲେ, ଯେତେବେଳେ ସନାତନ ସାର୍ କହିଲେ, ବାପିରେ, ମୋତେ ନେଇ ଯଦି କୌଣସି ବୃଦ୍ଧାଶ୍ରମରେ ଛାଡ଼ିଦିଅନ୍ତୁ, ତୋର ବହୁତ ମଙ୍ଗଳ ହୁଅନ୍ତା। ବୟସ ଥିବାବେଳେ ମୁଁ ତୋ ଭଳି ଅନେକ ପିଲାଙ୍କୁ ମୋ ପିଲାଙ୍କ ଉଦାହରଣ ଦେଇ ଅନେକ ଛାଟ ଦେଇଛି। ଆଉ ସବୁଠାରୁ ବେଶୀ ଛାଟ ବୋଧେ ତୋ ଉପରେ ପଡ଼ିଛି। ଦେଖ, ତୋ ଆଖିରୁ ଗଡ଼ି ପଡ଼ିଥିବା ସେ ଲୁହ କେମିତି ଆଜି ମୋର ସମସ୍ତ ଗର୍ବ ଓ ଅହଙ୍କାରକୁ ଚୁରମାର କରିଦେଇଛି। ମୋ ପୁଅ ଏମିତି, ମୋ ପୁଅ ସେମିତି କହି ଯେଉଁ ପୁଅମାନଙ୍କ ଉଦାହରଣ ମୁଁ ତୁମମାନଙ୍କୁ ଦେଉଥିଲି, ସେଇ ପୁଅମାନେ କେମିତି ମୋ ଆଖିରୁ ଲୁହଧାର ନୁହେଁ, ଲହୁଧାର ବୁହାଇଛନ୍ତି। ଏଇଟା ଆଉ କିଛି ନୁହେଁ, ନିଜ ପୁଅମାନଙ୍କୁ ନେଇ ଗର୍ବ କରି ତୁମମାନଙ୍କ ପ୍ରତି କରିଥିବା ଅନ୍ୟାୟର ଫଳ। ଏସବୁ କଥା ନା ମୁଁ କାହାକୁ କହିପାରୁଥିଲି, ନା ସହିପାରୁଥିଲି। ଜୀବନରେ ଏମିତି କିଛି ଅକୁହା କଥା ଥାଏ, ଯାହା କାହା ପାଖରେ ପ୍ରକାଶ କରି ହୁଏନା। ସେଇ କଥା ଆମକୁ ଆମ ଭିତରୁ କୋରି କୋରି ଖାଇଦିଏ ଆଉ ଆମକୁ ଫମ୍ପା କରିଦିଏ, ଯାହା ଆଜି ମୋ କ୍ଷେତ୍ରରେ ଘଟିଛି। ଅନିକେତ କହିଲେ, ସାର୍, ଆପଣ ଏ କ'ଣ କହୁଛନ୍ତି? ଆଜି ମୁଁ ଯାହା ବି ହୋଇଛି ଆପଣଙ୍କ ପାଇଁ ହୋଇଛି। ମୁଁ ଆପଣଙ୍କ ପାଖରୁ ଆପଣଙ୍କ ପୁଅମାନଙ୍କ କଥା ଶୁଣି ସବୁବେଳେ ତାଙ୍କ ଭଳି ଶୃଙ୍ଖଳିତ ଓ ଭଦ୍ର ହେବା ସହିତ ଭଲ ପାଠ ପଢ଼ିବା ପାଇଁ ଚେଷ୍ଟା କରୁଥିଲି। ସାବତ ମାଆଙ୍କ ଅତ୍ୟାଚାର ଯୋଗୁଁ ସିନା ସ୍କୁଲ ଠିକ୍ ଟାଇମ୍ରେ ପହଞ୍ଚି ପାରୁନଥିଲି ଆଉ ଆପଣଙ୍କଠୁ ମାଡ଼ ଖାଉଥିଲି। କିନ୍ତୁ ମାମୁଁ ଘରକୁ ଗଲା ପରେ ସେଠାରେ ମାଇଁ ମୋର ବହୁତ ଯତ୍ନ ନେଲେ। ମୁଁ କେବଳ ପାଠ ପଢ଼ାରେ ମନ ଦେଲି। ଭଲ ପାଠ ମଧ୍ୟ ପଢ଼ିଲି। ଆଉ ଏବେ ଓଡ଼ିଶାର ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହୋଇ ଏଇ ପାଖ ବ୍ଲକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବରେ ଯୋଗ ଦେଇଛି। ସାର୍, ଆପଣଙ୍କୁ କେଉଁ ବୃଦ୍ଧାଶ୍ରମ କି ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିବନି। ଆପଣ ଆଜି ମୋ ପାଖରୁ ମୋ ସହ ରହିବେ। ପିଲା ପାଖରୁ ମାଆକୁ ହରାଇଥିଲି, ତେଣୁ ମା ସ୍ନେହ କ'ଣ ଜାଣିନଥିଲି। ଆଉ ବାପାଙ୍କୁ ମଧ୍ୟ କିଛି ବର୍ଷ ପୂର୍ବରୁ ହରାଇ ବାପାଙ୍କ ସ୍ନେହରୁ ବଞ୍ଚିତ ହୋଇଛି। ଆଉ ଏବେ ଗୁରୁଙ୍କୁ ପାଇଛି, ତେଣୁ ଗୁରୁଙ୍କ ଆଶୀର୍ବାଦକୁ ହାତଛଡ଼ା କରିପାରିବି ନାହିଁ। ସାର୍, ଆପଣ ପରା ଆମକୁ ସବୁବେଳେ କହୁଥିଲେ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆଜି ମୋତେ ମୋ ଈଶ୍ୱରଙ୍କ ସେବା କରିବାର ସୁଯୋଗ ମିଳିଛି, ତେଣୁ ସେ ସୁଯୋଗକୁ ମୁଁ ହାତଛଡ଼ା କରିବାକୁ ଚାହୁଁନି। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।